ସତ୍ୟମ୍ ବୃୟାତ୍ ଦ୍ୱିତୀୟ ଭାଗ, ଦୁର୍ନୀତି, ମନ୍ଥରା ଓ ବିଭିଷଣ। ପଶୁପକ୍ଷୀ ରାଜ୍ୟର ଏକ ଛୋଟ କାହାଣୀ। ମାଙ୍କଡ଼ ଓ ପକ୍ଷୀମାନଙ୍କ ଭିତରେ ସଦାବେଳେ ଗଣ୍ଡଗୋଳ ହୋଇଥାଏ। ମାଙ୍କଡ଼ମାନେ ଗଛକୁ ଗଛ ଡେଇଁ ପକ୍ଷୀମାନଙ୍କର ବସାଗୁଡ଼ିକ ଭାଙ୍ଗି ପକାନ୍ତି ଓ ତାଙ୍କ ଅଣ୍ଡାଗୁଡ଼ିକ ତଳକୁ ଫୋପାଡ଼ି ଦିଅନ୍ତି। ପକ୍ଷୀମାନେ ଯେତେ ବୁଝେଇଲେ ବି ସେମାନେ ଆଦୌ ବୁଝନ୍ତି ନାହିଁ, ବରଂ ଆହୁରି ଅଧିକରୁ ଅଧିକ ଉପଦ୍ରବ କରିବାରେ ଲାଗନ୍ତି। ଏମିତି ଦିନେ ମାଙ୍କଡ଼ମାନଙ୍କ ଉପଦ୍ରବରେ ବ୍ୟସ୍ତ ହୋଇ ପକ୍ଷୀମାନେ ଜଙ୍ଗଲର ରାଜା ସିଂହଙ୍କ ପାଖରେ ଯାଇ ଫେରାଦ ହେଲେ। ତାଙ୍କୁ ଉପଦ୍ରବ ଶାସ୍ତି ଦେବା ଲାଗି ଦରଖାସ୍ତ ଦେଲେ। ସିଂହ ତାଙ୍କର ଦରଖାସ୍ତ ପଶୁ ରାଜ୍ୟର ବିଚାର ବିଭାଗକୁ ପଠାଇଦେଲେ, ଯାହା ମୁଖ୍ୟତଃ ବିଲୁଆ ସମାଜ ଅଧୀନରେ ପରିଚାଳିତ ହେଉଥିଲା। ଦିନକର କଥା, ବିଚାର ଚାଲିଛି। ନ୍ୟାୟମୂର୍ତ୍ତି ବିଲୁଆଙ୍କ ସମ୍ମୁଖରେ ବାଦୀ ଓ ପ୍ରତିବାଦୀ ଦୁହେଁ ନିଜ ନିଜ ସପକ୍ଷରେ ଯୁକ୍ତି ବାଢ଼ି ଚାଲିଛନ୍ତି। ପକ୍ଷୀ ସମାଜର ବରିଷ୍ଠ ଓକିଲ ଶାଗୁଣା ମହାଶୟ ମାଙ୍କଡ଼ମାନଙ୍କର ପ୍ରତିଟି ଉପଦ୍ରବର ଟିକିନିଖି ବିବରଣୀ ପ୍ରଦାନ କରି ଚାଲିଛନ୍ତି। ମାଙ୍କଡ଼ ସମାଜ ତରଫରୁ ବୃଦ୍ଧ ହନୁମାଙ୍କଡ଼ ପ୍ରତିଟି ଅଭିଯୋଗର କଡ଼ା ଓ ଉପଯୁକ୍ତ ଜବାବ ଦେଉଥାନ୍ତି। ଏମିତି ଜବାବ ସୱାଲ ମଧ୍ୟରେ ବୃଦ୍ଧ ହନୁମାଙ୍କଡ଼ ଜାଣିପାରିଲେ ଯେ ତାଙ୍କର ଯୁକ୍ତି ଯେତେ କଡ଼ା ହେଲେ ବି ବରିଷ୍ଠ ଓକିଲ ଶାଗୁଣାଙ୍କ ଯୁକ୍ତି ଆଗରେ ତାହା ଦୁର୍ବଳ ଓ ରାୟ ନିଶ୍ଚିତ ରୂପେ ପକ୍ଷୀ ସମାଜ ସପକ୍ଷରେ ପ୍ରାୟ ଯିବା ଉପରେ। କୋର୍ଟ କଚେରୀର ଲମ୍ବା ଅଭିଜ୍ଞତାରୁ ଏତକ ଜାଣିବା ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ନଥିପତ୍ର ଦେଖି ସେ ଆଗରୁ ମଧ୍ୟ କେସ୍ଟା ଦୁର୍ବଳ ବୋଲି ଜାଣିପାରିଥିଲେ ଓ ସେହି ଅନୁସାରେ ତା'ର ପ୍ରତିକାରର ମଧ୍ୟ ସମସ୍ତ ବ୍ୟବସ୍ଥା କରିଥିଲେ। ନ୍ୟାୟମୂର୍ତ୍ତି ବିଲୁଆ ଯେତେବେଳେ ଅର୍ଡ଼ର ଅର୍ଡ଼ର କହି ରାୟ ଶୁଣାଇବାକୁ ପ୍ରସ୍ତୁତ ହେଲେ, ସେତିକିବେଳେ ବୃଦ୍ଧ ହନୁମାଙ୍କଡ଼ ପୁଣି ଥରେ ଛିଡ଼ା ହୋଇପଡ଼ିଲେ ଓ କେହି ନ ଦେଖିଲା ଭଳି ନ୍ୟାୟମୂର୍ତ୍ତିଙ୍କୁ ଟିକେ ଆଖି ମାରିଦେଇ କହିବାକୁ ଲାଗିଲେ, "ହଜୁର, କ୍ଷମା କରିବେ, ଏହା ହେଉଛି ମାଙ୍କଡ଼ମାନଙ୍କର ଜୀବନ ମରଣ ସମସ୍ୟା। ତେଣୁ ଆପଣ ଟିକେ ଆଗକୁ ପଛକୁ ଦେଖି ଏମାନଙ୍କ ପ୍ରତି ନ୍ୟାୟ କରିବେ।" ବିଲୁଆ ମହା ଚାଲାକ ଜନ୍ତୁ। ହନୁମାଙ୍କଡ଼ଙ୍କ କଥା ଶୁଣି ଟିକେ ପଛକୁ ବୁଲିକି ଦେଖିଲା ବେଳକୁ ଚଉକି ଗୋଡ଼ ତଳେ ଗୋଟେ ବଡ଼ ପାଚିଲା ପଣସଟିଏ ଥୁଆ ହୋଇଛି। ବିଲୁଆ ମହାଶୟ ଟିକେ ମୁରୁକି ହସିଦେଇ ରାୟ ଶୁଣାଇବାକୁ ଯାଇ କହିଲେ, "ମାଙ୍କଡ଼ମାନେ ହେଉଛନ୍ତି ଡିଆଁ ଡେଇଁ କରି ବଞ୍ଚୁଥିବା ପ୍ରାଣୀ। ଡିଆଁ ଡେଇଁ କରିବା ହେଉଛି ଏମାନଙ୍କର ଜନ୍ମଗତ ସ୍ୱଭାବ। ଭଗବାନ ତାଙ୍କୁ ଓ ତାଙ୍କ ଶରୀରକୁ ସେହି ହିସାବରେ ଗଢ଼ିଛନ୍ତି। ପକ୍ଷୀମାନେ କିନ୍ତୁ ବହୁତ ଉପରକୁ ଉଡ଼ିପାରନ୍ତି। ତେଣୁ ସେମାନେ ଯଦି ତାଙ୍କ ବସାଗୁଡ଼ିକ ଇଆଡ଼େ ସିଆଡ଼େ ନ କରି ଟିକେ ମାଙ୍କଡ଼ମାନଙ୍କୁ ଲୁଚେଇ ଉଚ୍ଚା ଓ ଗୁପ୍ତ ସ୍ଥାନ ଗୁଡ଼ିକରେ କରିପାରନ୍ତେ, ତେବେ ଭବିଷ୍ୟତକୁ ଆଉ ଏମିତି ଗଣ୍ଡଗୋଳ ହୁଅନ୍ତା ନାହିଁ।" ଏହି ପରିପ୍ରେକ୍ଷୀରେ ପକ୍ଷୀ ସମାଜର ଦରଖାସ୍ତକୁ ବରଖାସ୍ତ କରାଗଲା ଓ ମାଙ୍କଡ଼ମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା। ମୋକଦ୍ଦମାର ସମସ୍ତ ଖର୍ଚ୍ଚକୁ ମଧ୍ୟ ମାଙ୍କଡ଼ମାନଙ୍କୁ ଦେବା ପାଇଁ ପକ୍ଷୀ ସମାଜକୁ ନିର୍ଦ୍ଦେଶ ଦିଆଗଲା। ଦେଖିଲେ ତ ଆଜ୍ଞା, ଗୋଟେ ତାଜା ପାଚିଲା ପଣସର କରାମତି। ଏହାକୁ ହିଁ ବର୍ତ୍ତମାନ ମଣିଷ ସମାଜ କହୁଛି ଦୁର୍ନୀତି। ଦୁର୍ନୀତି ମଣିଷର ଏକ ଘୃଣ୍ୟ ପ୍ରକୃତି ହୋଇପାରେ, କିନ୍ତୁ ଏହା ସହଜାତ ନୁହେଁ। ଆପଣ ଲକ୍ଷ୍ୟ କରିବେ, ଜନ୍ମରୁ କେହି ଦୁର୍ନୀତିଗ୍ରସ୍ତ ନଥାନ୍ତି। ଛାତ୍ର ଓ ଯୁବକ ଅବସ୍ଥାରେ ପ୍ରାୟ ସମସ୍ତେ କୌଣସି ନା କୌଣସି ଆଦର୍ଶରେ ଅନୁପ୍ରାଣିତ ହୋଇ ରହିଥାନ୍ତି। ବୃତ୍ତିର ଆରମ୍ଭରୁ ମଧ୍ୟ ମନୁଷ୍ୟକୁ ଦୁର୍ନୀତି ଆକର୍ଷଣ କରିନଥାଏ। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଅନୁଭବ କରେ ଯେ ତା'ର ନୀତି ବା ଦୁର୍ନୀତିକୁ ନେଇ କୌଣସି ପରିବର୍ତ୍ତନ ହେଉନାହିଁ, ବରଂ ଦୁର୍ନୀତିଗ୍ରସ୍ତ ଲୋକମାନେ ତା'ଠାରୁ ଅଧିକ ଆନନ୍ଦରେ ରହୁଛନ୍ତି ଓ ସମାଜରେ ସେମାନଙ୍କର ପ୍ରତିଷ୍ଠାରେ କୌଣସି ଆଞ୍ଚ ଆସୁନାହିଁ, ସେତେବେଳେ ସେ ତା'ର ନିର୍ମଳ ଚରିତ୍ରକୁ ଏକ ମୂର୍ଖାମି ବୋଲି ଭାବି ପରିତ୍ୟାଗ କରିଥାଏ ଏବଂ ଦୁର୍ନୀତିର ଜାଲରେ ଫସି ଯାଇଥାଏ। ଜଣେ ସରକାରୀ କର୍ମଚାରୀଙ୍କ କଥା କହୁଛି। ଜୀବନରେ ଅନେକ ଆଦର୍ଶର ସ୍ୱପ୍ନ ନେଇ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ। ଅନେକ ଅନ୍ୟାୟ କାର୍ଯ୍ୟର ଯଥାସମ୍ଭବ ପ୍ରତିରୋଧ କଲେ, କିନ୍ତୁ ଫଳ ହେଲା କ'ଣ? ଦୁର୍ନୀତି ତ ବନ୍ଦ ହେଲା ନାହିଁ, ବରଂ ତାଙ୍କ ପ୍ରମୋସନ ବନ୍ଦ ହୋଇଗଲା। ଦିନେ ସେ ନିଜକୁ ବିଶ୍ଳେଷଣ କରି ଦେଖିଲେ ଯେ ତାଙ୍କ ଆଦର୍ଶ ସମାଜରେ ମୂର୍ଖାମିରେ ପରିଣତ ହୋଇଯାଇଛି।
ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ଏ ସେଇଟା କିଛି ନୁହଁ, ଦେଶ ଯାଇ କେଉଁଠି ପହଞ୍ଚିଲାଣି, ଆଉ ଏ ଏଠି ଆଦର୍ଶ ଦେଖାଉଛି, ୟାସ୍ ଖାଉନି କି ଖାଇବାକୁ ଦେଉନି। ବ୍ୟବସାୟରେ ଆପଣ ଦୁର୍ନୀତି ନ କରି ତିଷ୍ଠିବା ଅସମ୍ଭବ। Income tax, sale tax, entry tax, trader tax, professional tax, municipality tax, property tax, road tax, holding tax, water tax, central tax, education tax ଭିତରେ ଆପଣ ଏମିତି ଛନ୍ଦି ହୋଇଯିବେ ଯେ ଆପଣ ବାଧ୍ୟ ହୋଇ ଆପଣଙ୍କ ଆଦର୍ଶକୁ ଜଳାଞ୍ଜଳି ଦେଇ ଦୁର୍ନୀତିକୁ ଆବୋରି ନେବେ। ଏହା ସତ୍ତ୍ୱେ ବି ଖୁସି ଲାଗେ ଯେ ଆମ ଦେଶରେ ଅନେକ ବ୍ୟକ୍ତି ଆଜି ବି ଦୁର୍ନୀତିର ଉର୍ଦ୍ଧ୍ୱରେ ରହିଛନ୍ତି। କିନ୍ତୁ ଦୁଃଖ ପୁଣି ଲାଗେ ଯେ ଯେହେତୁ ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ, ସେମାନଙ୍କର ପ୍ରଭାବ ସମାଜ ଉପରେ ବିଶେଷ ଅନୁଭୂତ ହୁଏ ନାହିଁ। ସେହି ପରିପ୍ରେକ୍ଷୀରେ ମୁଁ ଦୁଇଟି ପୌରାଣିକ ରାଜ୍ୟ ଓ ତାହାର ଦୁଇଟି ଚରିତ୍ରର ଉଦାହରଣ ଦେବି। ପ୍ରଥମଟି ହେଉଛି ଅଯୋଧ୍ୟା, ସତ୍ୟ, ଧର୍ମ, ଶାନ୍ତି ଓ ନୀତିର ରାଜ୍ୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ। ନ୍ୟାୟବନ୍ତ ରାଜା ଦଶରଥଙ୍କ ଶାସନରେ ଅନ୍ୟାୟ, ଅରାଜକତା ଓ ଅଶାନ୍ତିର ସ୍ଥାନ ନାହିଁ। ସଂକ୍ଷିପ୍ତରେ କହିବାକୁ ଗଲେ ଏକ ଆଦର୍ଶ ରାଜ୍ୟ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ ଏହିପରି ଏକ ରାଜ୍ୟର ଚରିତ୍ରକୁ ନେଇ, ସେ ହେଉଛି ମନ୍ଥରା। ସେ କୁଟିଳା ଓ ଚକ୍ରାନ୍ତକାରିଣୀ। ଅମୃତମୟ ରାମରାଜ୍ୟରେ ଏକ ବିଷଭାଣ୍ଡ ସଦୃଶ। ଦ୍ୱିତୀୟ ରାଜ୍ୟ ହେଉଛି ଲଙ୍କା, ଅସତ୍ୟ, ଅଧର୍ମ, ଅଶାନ୍ତି ଓ ଅନୀତିର ରାଜ୍ୟ, ରାଜା ରାବଣର ରାଜ୍ୟ। ଏଠି ଜୋର ଯାର ମୂଲକ ତାର ରାଜୁତି। ଶାସନରେ କୌଣସି ନୀତି ନାହିଁ କି ନିୟମ ନାହିଁ। ଅସୁର ଦେଶ ଓ ଆସୁରିକ ଶକ୍ତିର ଉପାସନା। ସଂକ୍ଷିପ୍ତରେ କହିବାକୁ ଗଲେ ଏକ ଅସୁର ରାଜ୍ୟ। ଏଠି ବି ଆଶ୍ଚର୍ଯ୍ୟ ଲାଗେ ଏକ ଚରିତ୍ରକୁ ନେଇ, ସେ ହେଉଛନ୍ତି ବିଭିଷଣ। ବିଭିଷଣ ହେଉଛନ୍ତି ଧାର୍ମିକ ଓ ନୀତିବାନ। ହଳାହଳ ବିଷଭାଣ୍ଡରେ ଅମୃତ ସମାନ। ଏ ଦୁଇଟି ରାଜ୍ୟ ଓ ଚରିତ୍ରର ଉଦାହରଣ ଦେଇ ମୁଁ ଏତିକି କହିବାକୁ ଚାହୁଁଛି ଯେ ରାମରାଜ୍ୟ ହେଉ କି ଅସୁର ରାଜ୍ୟ ହେଉ, ପ୍ରତିଟି ରାଜ୍ୟରେ ଏହିପରି କେତୋଟି ବିପରୀତ ଲକ୍ଷଣର ଚରିତ୍ରମାନେ ଦେଖିବାକୁ ମିଳିଥାନ୍ତି। ସେମାନେ କିନ୍ତୁ କତିପୟ ନଗଣ୍ୟ ମାତ୍ର, ଯେଉଁମାନଙ୍କର ପ୍ରଭାବ ସେହି ରାଜ୍ୟ ସମାଜ ଉପରେ ବିଶେଷ ପଡ଼ିନଥାଏ। ତେଣୁ ସେମାନଙ୍କ ଉପସ୍ଥିତି ବି ସେହି ସମାଜର ପରିଚୟରେ ବିଶେଷ କିଛି ପରିବର୍ତ୍ତନ ହୋଇନଥାଏ। ଥରେ ଭାବି ଦେଖନ୍ତୁ ତ, ଜଣେ କି ଦୁଇ ଜଣ ମନ୍ଥରା କ'ଣ ଅଯୋଧ୍ୟାକୁ ଅସୁର ରାଜ୍ୟରେ ପରିଣତ କରିଦେଲେ, ନା ଜଣେ କି ଦୁଇ ଜଣ ବିଭିଷଣ ଲଙ୍କାକୁ ରାମରାଜ୍ୟ କରିପାରିଲେ? ଠିକ୍ ସେହିପରି ଆମ ରାଜ୍ୟରେ ଅନେକ ନିଷ୍ଠାବାନ ଓ ସାଧୁ ବ୍ୟକ୍ତି ଥାଇ ମଧ୍ୟ ଆମ ରାଜ୍ୟ ଏକ ଦୁର୍ନୀତିଗ୍ରସ୍ତ ରାଜ୍ୟ ମଧ୍ୟରେ ସ୍ଥାନ ପାଉଛି। ତାର କାରଣ ହେଉଛି, ଯେଉଁମାନେ ସାଧୁ ଓ ଦୁର୍ନୀତିଗ୍ରସ୍ତ ନୁହନ୍ତି ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ ଓ ତାଙ୍କର ପ୍ରଭାବ ଆମର ସମାଜ ଉପରେ ବିଶେଷ ଭାବରେ ପଡ଼ୁନାହିଁ। ଶାସ୍ତ୍ର କହୁଛି, ଆପଣ ଯେତେ କଠୋର ଦଣ୍ଡବିଧାନ କରନ୍ତୁ ନା କାହିଁକି, ପ୍ରତି 100 ଜଣଙ୍କ ଭିତରେ ଜଣେ କି ଦୁଇ ଜଣ ନିଶ୍ଚୟ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ମିଳିବେ। ଏହାର ବିପରୀତ ବି ସତ୍ୟ। ଆପଣ ଦୁର୍ନୀତିକୁ ଯେତେ ପ୍ରଶ୍ରୟ ଦିଅନ୍ତୁ ନା କାହିଁକି, ଜଣେ କି ଦୁଇ ଜଣ ନିଶ୍ଚୟ ସାଧୁ ବ୍ୟକ୍ତି ମିଳିବେ। ସମାଜ ସାଧୁ କିମ୍ବା ଦୁର୍ନୀତିଗ୍ରସ୍ତ ଆଖ୍ୟା ପାଇବା ପାଇଁ ବାକି 98 ଜଣଙ୍କର ବ୍ୟବହାର ଉପରେ ନିର୍ଣ୍ଣୟ ହୁଏ, ଯାହା ସେମାନେ କେଉଁ ପଟକୁ ଢଳୁଛନ୍ତି ତାହା ଦେଖିଲା ପରେ। ଅଯୋଧ୍ୟାରେ ଏମାନେ ମନ୍ଥରାକୁ ବା ମନ୍ଥରାର ଚରିତ୍ରକୁ ସମର୍ଥନ କରିନଥିଲେ, ତେଣୁ ମନ୍ଥରା ଥିବା ସତ୍ତ୍ୱେ ଅଯୋଧ୍ୟା ଦୁର୍ନୀତିଗ୍ରସ୍ତ ହୋଇପାରିଲା ନାହିଁ। ଲଙ୍କାରେ ଏମାନେ ବିଭିଷଣକୁ ସମର୍ଥନ କରିନଥିଲେ, ତେଣୁ ବିଭିଷଣ ଥିବା ସତ୍ତ୍ୱେ ବି ଲଙ୍କା ରାମରାଜ୍ୟ ହୋଇପାରିଲା ନାହିଁ। ଆମ ଦେଶ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଦେଖିବା ଏହି 98 ଭାଗ ଲୋକ କିଏ ଏବଂ ଏମାନେ କାହିଁକି ବିଭୀଷଣକୁ ସମର୍ଥନ ନ କରି ମନ୍ଥରା ପଟକୁ ଢଳି ପଡ଼ୁଛନ୍ତି। ଏହାର କାରଣ ଜାଣିବାକୁ ହେଲେ ଆମକୁ ବ୍ୟକ୍ତିର ଦେଶ ପ୍ରତି ଭାବନାର ଏକ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରିବାକୁ ପଡ଼ିବ। ଏହିପରି ଏକ ବିଶ୍ଳେଷଣ କୁହେ ଯେ ପ୍ରତିଟି ବ୍ୟକ୍ତିର ବ୍ୟବହାର ଓ ସମସ୍ତ କାର୍ଯ୍ୟକଳାପ ତାର ଦୁଇଟି ଭାବନା ଉପରେ ଆଧାରିତ।
ଗୋଟିଏ ହେଉଛି ପ୍ରେମ ଓ ଅନ୍ୟଟି ହେଉଛି ଭୟ। ଆମ ଦେଶରେ ବର୍ତ୍ତମାନ ଲୋକମାନଙ୍କର ଏହି ଦୁଇଟି ଯାକ ଭାବନାର ଘୋର ଅଭାବ ପରିଲକ୍ଷିତ ହୁଏ। ନା ଆମର ଦେଶପ୍ରେମ ଅଛି, ନା ଆମର ଆଇନ କାନୁନ ପ୍ରତି ଭୟ ଅଛି। ଦେଶ ଓ ଜାତି ପ୍ରତି ପ୍ରେମ ବାଧ୍ୟ କରି ସୃଷ୍ଟି କରାଯାଇପାରେ ନା, ଏହା ସ୍ୱତଃପ୍ରବୃତ୍ତ ହୋଇଥାଏ। କିନ୍ତୁ ଦେଶର ଆଇନ କାନୁନ ପ୍ରତି ବାଧ୍ୟ କରି ଭୟ ସୃଷ୍ଟି କରାଯାଇପାରେ। ଭୟ ଦ୍ୱାରା ବ୍ୟକ୍ତିର ବଡ଼ରୁ ବଡ଼ ବଦଭ୍ୟାସ ମଧ୍ୟ ଦୂର କରାଯାଇପାରେ। ଏହି ପରିପ୍ରେକ୍ଷୀରେ ଏଠି ଗୋଟିଏ ଛେଳିର କାହାଣୀ କହୁଛି। ରାଜା ରାଜ୍ୟର ଛେଳିମାନଙ୍କ ବ୍ୟବହାର ଉପରେ ପରୀକ୍ଷା ନିରୀକ୍ଷା କରିବାକୁ ଯାଇ ଅନେକ ଲୋକଙ୍କୁ ଛେଳିଟିମାନ ଦେଇ ଏକ ପ୍ରତିଯୋଗିତାର ଆୟୋଜନ କଲେ। ଯେଉଁ ବ୍ୟକ୍ତି ତା ଛେଳିକୁ ପେଟପୁରା ଭୋଜନ ଦେଇ ତାକୁ ସନ୍ତୁଷ୍ଟ କରିପାରିବ, ସେ ପୁରସ୍କୃତ ହେବ। ଏଥିପାଇଁ ଛେଳିର ସମସ୍ତ ଖାଦ୍ୟ ପଦାର୍ଥର ଖର୍ଚ୍ଚ ମଧ୍ୟ ରାଜ୍ୟ ବହନ କରିବ। ସମସ୍ତେ ଛେଳିମାନଙ୍କୁ ପେଟପୁରା ଖୁଆଇବାରେ ଲାଗିଲେ। ପ୍ରତିଯୋଗିତା ଦିନ ଦରବାରକୁ ଆସିବା ପୂର୍ବରୁ ମଧ୍ୟ ପୁଣି ତାକୁ ଠେସି ଠାସି କରି ଖୁଆଇକି ଆଣିଲେ। ରାଜାଙ୍କ ନିର୍ଦ୍ଦେଶ କ୍ରମେ ପରୀକ୍ଷା କରିବା ପାଇଁ ଯେତେବେଳେ ପ୍ରତିଟି ଛେଳିକୁ କଅଁଳିଆ କନକନିଆ ପତ୍ର ଟିକେ ଦେଖାଇ ଦିଆଯାଉଥିଲା, ସେ ଜିଭକୁ ଲହ ଲହ କରି ସେ ପତ୍ରଗୁଡ଼ିକ ଭିଡ଼ିକି ଚାଟି ପକାଉଥିଲା। ତେଣୁ ରାଜା କାହାରି ଉପରେ ସନ୍ତୁଷ୍ଟ ନ ହୋଇ କହିଲେ, ପତର ଦେଖି ତ ଛେଳି ଜିଭ ଲହ ଲହ କରୁଛି, ଆଉ କ'ଣ ତୁମେମାନେ ସେମାନଙ୍କୁ ପେଟ ପୂରା ଖୁଆଇଛ ବୋଲି ଦାବି କରୁଛ? ତେଣୁ ତୁମେ କେହି ପୁରସ୍କାର ପାଇବା ଯୋଗ୍ୟ ନୁହଁ। ଏହି ସମୟରେ ଆଉ ଜଣେ ପ୍ରତିଯୋଗୀ ଆସି ପହଞ୍ଚି ତା ଛେଳିକୁ ପରୀକ୍ଷା କରିବା ପାଇଁ ରାଜାଙ୍କୁ ଅନୁରୋଧ କଲା। ରାଜା ଯେତେବେଳେ କଅଁଳିଆ ଶାଗ ବିଡ଼ାଟେ ତା ଛେଳିକୁ ଦେଖେଇଦେଲେ, ସେ ଖାଇବ କ'ଣ, ଓଲଟ ଡିଆଁ ମାରି ଏମିତି ଧାଇଁବାକୁ ଲାଗିଲା ଯେ ତାକୁ ପୁଣି ଥରେ ଧରି ଆଣିବାକୁ କାଠିକର ପାଠ ହୋଇଗଲା। ରାଜା ତାକୁ ପୁରସ୍କାର ଦେବା ପୂର୍ବରୁ ସେ ଛେଳିର ଏମିତି ବ୍ୟବହାର ସମ୍ପର୍କରେ ଜାଣିବାକୁ ଚାହିଁବାରୁ ଲୋକଟି କହିଲା, ଆଜ୍ଞା, ମୁଁ ମୋ ଛେଳିକୁ ସେମିତି ପାଳିଛି। କଅଁଳିଆ ଛନ ଛନ ପତ୍ର ଦେଖି ଯେତେବେଳେ ସେ ଜିଭକୁ ଲହ ଲହ କରିଥାଏ, ସେତିକି ବେଳେ ମୁଁ ତା ଥୋଡ଼ିକୁ ଏମିତି ମାଡ଼ ଉପରେ ମାଡ଼ ଦେଇଛି ଯେ ସେ ଜୀବନରେ କଅଁଳିଆ ପତ୍ର ଦେଖିଲେ ଚାଟିବା ତ ଦୂରର କଥା, ତା ପାଖ ଆଉ ମାଡ଼ିବ ନାହିଁ। ଆଜ୍ଞା, ମୋର ଏତିକି କହିବା କଥା ଯେ ଏମିତି ମାଡ଼ ହେଲେ ଯାଇ ଭୟ ସୃଷ୍ଟି ହେବ ଓ ଭୟ ସୃଷ୍ଟି ହେଲେ ଯାଇ ଦୁର୍ନୀତି ଦୂର ହେବ। ଥରେ ଦୁର୍ନୀତି ଦୂର ହୋଇଗଲେ ଏହା ଲୋକଙ୍କର ଏକ ଅଭ୍ୟାସରେ ପରିଣତ ହୋଇଯିବ ଓ ଥରେ ଅଭ୍ୟାସରେ ପରିଣତ ହୋଇଗଲେ ଲୋକେ ଏହାକୁ ଘୃଣା କରି ବସିବେ ଏବଂ ତାଙ୍କ ପରବର୍ତ୍ତୀ ବଂଶଧର ସ୍ୱତଃପ୍ରବୃତ୍ତ ସାଧୁ ଓ ସାଧୁତାକୁ ଭଲ ପାଇ ବସିବେ। ଆଜ୍ଞା, ବର୍ଷେ 2 ବର୍ଷ ଏମିତି କରି ଦେଖିନିଅନ୍ତୁ, ଦେଖିବେ ଦୁର୍ନୀତିର କଅଁଳିଆ ଛନଛନିଆ ପତ୍ର ଯଦି ବିଛୁଆତି ଭଳି ନ ଲାଗିବ, ତେବେ ମୋତେ ଆପଣ କହିବେ। କିନ୍ତୁ ତା ନ କରି ଖାଲି ବର୍ଷ ବର୍ଷ ଧରି ଅନଶନ ସତ୍ୟାଗ୍ରହ କରି ଦେଶ ସାରା ଘୋ ଘୋ କଲେ କିଛି ଲାଭ ହେବ ନାହିଁ। ସମାପ୍ତ।